Hello guys, this is Pabitra channel. Welcome our channel Film Blogs. ଆଜି ଆମେ ଫିଲ୍ମ ଦେଖିବାକୁ ଯାଉନୁ, ଫିଲ୍ମ ତ ଆଉ ଦେଖାଯାଉନି। ଆମର ମେନ୍ ଚ୍ୟାନେଲ୍ ଫିଲ୍ମ ଆସିବ ଦ୍ୱାରା ମୁଁ ଏବେ ଏହାର blog channel, personal blog channel ବନେଇ ଦେଇଛି। ଏହାର ଆଗକୁ ନାଁ ଚେଞ୍ଜ ହେଇକି ବି ପଳେଇ ଆସିବ। ମୁଁ ଆଜି ଶିବରାତ୍ରି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଶିବରାତ୍ରି ଆମ ଘର ପାଖେ ଯେଉଁଠି ରହୁଛି ଏବେ, ତାରି ପାଖାପାଖି ଗୋଟେ ଭଲ ନୂଆ ମନ୍ଦିର ଅଛି, ଗୋଟେ ବର୍ଷେ ହେଇଛି। ୟା ପୂର୍ବରୁ ଆମେ ସେଇଠୁ ଭୋଜି ଖାଇବାକୁ ବି ଯାଇଥିଲୁ। ତାର ଗୋଟେ 1 ଇୟର୍ କମ୍ପ୍ଲିଟ୍ ହେଲା ବୋଲି ତାର ଗୋଟେ ଆନିଭର୍ସରୀ ଗୋଟେ ତିଆରି କରାହେଇଥିଲା। ପୁରା ମସ୍ତ ଇଣ୍ଟେରିୟର ଡିଜାଇନ୍, ପୁରା ଅଲଗା ପ୍ରକାର ମନ୍ଦିର ସଜା ହେଇଛି, ମସ୍ତ ଲାଗୁଛି ମୋତେ। ଆପଣ ଦେଖିକି ଜାଣିପାରୁଥିବେ, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେଲି। ଆଉ ମୋ ସାଙ୍ଗ ଆଉ ତା ୱାଇଫ୍ ଆଉ ତାଙ୍କ ଛୁଆ, କୁନି ଛୁଆ ସାଙ୍ଗରେ ଆସିଛୁ ଶିବରାତ୍ରି କରିବା ପାଇଁ। ଯେହେତୁ ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ଶିବରାତ୍ରି କରିବାକୁ ଆସିଛି। ଆପଣଙ୍କୁ ଟିକେ ଜଷ୍ଟ ଗୋଟେ ଛୋଟ ବ୍ଲଗ୍ ଗୋଟେ ବନେଇ ଦେଇଛି, ଆପଣ ଦେଖିବେ ବୋଲି। ଆଉ ପୁରା କେମିତି ସଜେଇଛି ଆପଣମାନେ ଦେଖନ୍ତୁ। ସମସ୍ତେ ଅଲରେଡ଼ି ଆସିକି ବସି ସାରିଲେଣି। ମୁଁ ମୋ ଜାଗା ବନେଇ ଦେଇଛି। ମୁଁ ଆପଣମାନଙ୍କୁ ୟା ମଝିରେ ଫଟୋ ଭିଡ଼ିଓ ସେୟାର କରିଦେବି, ଦେଖିଦେବେ। ଚାଲ ଆଗକୁ ଟିକେ ବୁଲି ଦେଖିଦେବା ଟୋଟାଲ୍ ମନ୍ଦିରଟା। ଏଇଟା ଗୋଟେ ଏମିତି ବନା ହେଇଛି ଯେଉଁଟାକି ପୁରା ମସ୍ତ ହେଇଛି, ଯେହେତୁ ରଙ୍ଗୋଲିରେ ବନେଇଛନ୍ତି। ଆଉ ଶିବ ପାର୍ବତୀର ଗୋଟିଏ ବାଲା ମୂର୍ତ୍ତି ବନା ହେଇଛି, ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଏଇଟା ହେଉଛି ମୋର ବନା ହେଇଛି ଆଉ ମୁଁ ବସେଇବା। ଆମ ସମସ୍ତଙ୍କ ଦୀପ ଏକାଠି ଲଗେଇ ଦେଇଛୁ, କାରଣ ସମସ୍ତେ ଏକାଠି ବସିପାରିବେନି ବୋଲି ଜଣଙ୍କ ପାଇଁ ଜାଗା ବନା ହେଇଥିଲା। ଆଉ ସେଥିପାଇଁ ଗୋଟେ ଜାଗାରେ ବନା ହେଇଛି। ମନ୍ଦିର ଏମିତି ଦେଖାଯାଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଅଧିକା ମୁଁ ଭିଡ଼ିଓ ବନେଇନି, ଆପଣଙ୍କୁ ଦେଖିପାରିନି, ସେଥିପାଇଁ ସରି। ଆଗକୁ ମସ୍ତ ବାଲା ବ୍ଲଗ୍ ଆସୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓ। ମଜା ନେବା।
ବାବା କି ସାଉଣ୍ଡ! ଓ ଭାଇ।